ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଆଉ ଦୁଇଟା ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି both PGT, TGT and non teaching ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମୀ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ କି କୌଣସି OTET, CTET କି ଓଷ୍ଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, କେଉଁ ସବୁ ସବଜେକ୍ଟର ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ବର୍ତ୍ତମାନ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ନିଯୁକ୍ତି ଆସିଛି, ଆଡ଼ଭର୍ଟାଇଜମେଣ୍ଟଟା ଦେଖିନେବା। ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଟ୍ ଦେଇଛି ତରାଣ୍ଡୁ, ପୋଷ୍ଟ ଦେଇଛି 12, ଡିଷ୍ଟ୍ରିକ୍ଟ ଦେଇଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେତେ ବି ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ତ ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମୀ ସେକ୍ସନ୍ 26-27 ପାଇଁ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତ କ'ଣ ସବୁ ପୋଷ୍ଟ ହେଉଛି ଆଉ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 25 ମାର୍ଚ୍ଚ ହେଉଛି last date. Application form receipt କରିବାର ଲାଷ୍ଟ ଡେଟ୍ 25 ମାର୍ଚ୍ଚ ରହୁଛି। ଆଉ 26 ମାର୍ଚ୍ଚରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଟ୍ ଦେଇଛି ଆମର OAV Tarando, Kendrapara, at 10 AM। ଠିକ୍ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ 26 ମାର୍ଚ୍ଚରେ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡୋ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ସମୟ ସକାଳ 10ଟା। ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ ପୋଷ୍ଟ କଥା ଯଦି କହିବା, କ'ଣ ସବୁ ପୋଷ୍ଟ ହେଉଛି ଦେଖନ୍ତୁ। ଟିଜିଟିରେ ରହୁଛି English, TGT Odia, TGT Hindi, TGT Sanskrit, TGT Mathematics, TGT Science, TGT Social Science। ତ ଟିଜିଟିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବିଏ କିମ୍ବା ବିଏସ୍ସି ପ୍ଲସ୍ ବିଏଡ଼୍ ଦରକାର ଆଣ୍ଡ 50% ମାର୍କ ରଖିଥିବା ଦରକାର। SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଥିବା ଦରକାର। 20,000 ପର୍ ମନ୍ଥ ରହିବ ସାଲାରୀ। ସେହିପରି ପିଜିଟିରେ ଦେଖନ୍ତୁ, ଇଂଲିଶ ରହୁଛି, ପିଜିଟି ଫିଜିକ୍ସ ରହୁଛି, PGT Chemistry, PGT Biology, PGT Commerce। ପିଜିଟିରେ PG plus ଆପଣଙ୍କର ବିଏଡ଼୍ ଥିବା ଦରକାର and at least 50% mark ଥିବା ଦରକାର। ଇନ୍ କେସ୍ ଅଫ୍ ଦେଖନ୍ତୁ ଆମର ଯେଉଁ ରହୁଛି SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଥିବା ଦରକାର। 25,000 ପର୍ ମନ୍ଥ ରହିବ ସାଲାରୀ। ତ ଆପଣମାନେ ଜାଣିଲେ ପୋଷ୍ଟ, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲାରୀ। ତାପରେ ଏଜ୍ କଥା ଯଦି କହିବା, 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ ରହୁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆପଣମାନେ କିପରି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପ୍ଲିକେସନ୍ ଫର୍ମଟା ଦରକାର। ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଭଲ ଭାବରେ ଫିଲ୍ଅପ୍ କରିବେ, ଯେମିତିକି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏଇଟାରେ ସବୁ କ୍ୟାପିଟାଲ ଲେଟର୍ସରେ ଲେଖିବାକୁ କୁହାଯାଇଛି। Full name and permanent address of the candidate in the capital letters। ଠିକ୍ ଅଛି। ତ ଆପଣଙ୍କୁ କ୍ୟାପିଟାଲ ଲେଟର୍ସରେ ଲେଖିବାକୁ ପଡ଼ିବ। ଗୋଟିଏ ଆପଣଙ୍କୁ ପାସପୋର୍ଟ ସାଇଜ୍ର ଫଟୋକପି ମଧ୍ୟ ପେଷ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ଆଉ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ, ଯେମିତି ପରମାନେଣ୍ଟ ଆଡ୍ରେସ୍ ହେଲା, ପ୍ରେଜେଣ୍ଟ ଆଡ୍ରେସ୍ ହେଲା, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍, ଠିକ୍ ଅଛି। ସବୁକିଛି ଭଲ ଭାବରେ ଲେଖିବେ, ଭଲ ଭାବରେ ଫିଲ୍ଅପ୍ କରିବେ। ଆଣ୍ଡ ଦେଖନ୍ତୁ, ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ରହୁଛି, ଯେମିତିକି ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଯଦି OTET, CTET କିମ୍ବା ଓଷ୍ଟେଟ୍ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 10th certificate marksheet, +2 certificate marksheet, graduation certificate marksheet। ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପ୍ଲାଏ କରୁଛନ୍ତି, ସରି, ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ବିଏଡ଼୍ ସାର୍ଟିଫିକେଟ୍ ମାର୍କସିଟ୍ ଦେବାକୁ ପଡ଼ିବ। ଅଦର କିଛି କ୍ୱାଲିଫିକେସନ୍ ରହିଛି, ସେଇ ସାର୍ଟିଫିକେଟ୍ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ID proof, voter କିମ୍ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, କିଛି ବି ID proof ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟାରେ ଦେଖନ୍ତୁ, ଯେଉଁ ଆମର ରହୁଛି ଦେଖନ୍ତୁ, ମାନେ document and yes or no। ତ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ, ତ ସେଇ ଡକୁମେଣ୍ଟ, ଯେମିତି ଆପଣଙ୍କର ID proof, ଆପଣମାନେ ID proof attach କରୁଛନ୍ତି ଆପ୍ଲିକେସନ୍ ଫର୍ମରେ, ତ ଏଇଠାରେ ୟେସ୍ ଦେବେ। ଠିକ୍ ଅଛି। ଯଦି ଆପଣଙ୍କର କାଷ୍ଟ କିମ୍ବା PH or ex serviceman certificate attach କରୁଛନ୍ତି, ୟେସ୍ ଦେବେ। ଯଦି ନାହିଁ, ତାହେଲେ ନୋ ଦେବେ। ତ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଆପଣମାନେ ଆଟାଚ୍ କରୁଛନ୍ତି ଆପ୍ଲିକେସନ୍ ଫର୍ମରେ, ତ ଆପଣମାନେ ୟେସ୍ କିମ୍ବା ନୋ ଦେବେ। ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ ମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରୁନାହାନ୍ତି, ତ ସାଇଡ଼୍ରେ ଆପଣଙ୍କୁ ନୋ ଲେଖିବାକୁ ପଡ଼ିବ।
ଭଳିଆ ଘରଟେ ପୂଜା କର ନା।
ତ ଆପଣମାନେ ଭଲ ଭାବରେ ସବୁକିଛି ଡିଟେଲ୍ସରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ଗୁଡ଼ାକ। ଆଉ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ମେଲ୍ ଥ୍ରୁରୁ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 25 ମାର୍ଚ୍ଚ। ଆଉ ଥରେ କହୁଛି, ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 25 ମାର୍ଚ୍ଚ ଆଉ 26 ମାର୍ଚ୍ଚରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇପାରିବେ? ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ସେଇମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇପାରିବେ। ସେମାନେ ଆପ୍ଲାଏ କରିବେ, ନେକ୍ସଟ ତା ଆର ଦିନ ସେମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ। All applicants must attend the physical document verification along with original document. ସବୁକିଛି ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ାକୁ ନେବାକୁ ପଡ଼ିବ ଭେରିଫିକେସନ୍ ପାଇଁ, ଠିକ୍ ଅଛି। ତ ଏଇ ଥିଲା ଯାହାକି ଆମର ଯେଉଁ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ନିଯୁକ୍ତି। ଯଦି ଆପଣଙ୍କୁ PDF with application form ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ତ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭୋଇପୁରା, ଅତାବିରା, ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି ଭୋଇପୁରାଠାରେ, ତ ସେଇଠାରେ ନିଯୁକ୍ତି ରହୁଛି। ଯେମିତି କହିଲି, ନନ୍ ଟିଚିଂ ପାଇଁ ୱାର୍ଡେନ୍ ହେଲା, ହେଡ଼୍ କୁକ୍ ହେଲା, ଆସିଷ୍ଟାଣ୍ଟ କୁକ୍ ହେଲା, ଚୌକିଦାର କମ୍ ସୁଇପର, ଠିକ୍ ଅଛି। ତ ଦେଖନ୍ତୁ, ୱାର୍ଡେନ୍ ପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, ବିଏ କିମ୍ବା ବିଏସ୍ସି ଦରକାର। 21,175 ଟଙ୍କା ରହିବ ସାଲାରୀ, ଗୋଟିଏ ପୋଷ୍ଟ ରହୁଛି। ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ ଅଣ୍ଡର ମେଟ୍ରିକ୍ ରହୁଛି। ହେଡ଼୍ କୁକ୍ ପାଇଁ 9,000 ଟଙ୍କା ରହିବ ସାଲାରୀ, ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା, ଦୁଇଟା ପୋଷ୍ଟ ରହୁଛି। ସେହିପରି ଚୌକିଦାର ପାଇଁ HSC ଦରକାର, 7,500 ଟଙ୍କା ରହିବ ସାଲାରୀ, ଗୋଟିଏ ପୋଷ୍ଟ ରହୁଛି। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ ନନ୍ ଟିଚିଂ ପାଇଁ। ତ ଏଇଟାରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, candidate fulfilling the eligibility criteria may apply the principal, Odisha Adarsh Vidyalaya at Bhoipura, post Atabira, district Bargarh, Odisha, pin by 18/3/2026। ମାନେ ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 18 ତାରିଖ। ରେଜିଷ୍ଟ୍ରେଟେଡ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ବାଇ ହ୍ୟାଣ୍ଡ କିମ୍ବା କୋରିଅର ଅର୍ ଏନି ଅଦର ମୋଡ଼ରେ ଆପ୍ଲାଏ କରୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ, ସେଇଟା ସେମାନେ ଆକ୍ସେପ୍ଟ କରିବେ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ ନନ୍ ଟିଚିଂ ପାଇଁ ଯେଉଁ ଆମର ନିଯୁକ୍ତି ଆସିଛି। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଧନ୍ୟବାଦ।